ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ସକାଳୁ ବ୍ରେକଫାଷ୍ଟ ବନେଇ ଦେଇଛି, ତାପରେ ମୁଁ ଗାଧେଇକି ଆସିଛି, ପୂଜା କରିବା ପାଇଁ ଯାଇଥିଲି। ସାଇନୁ ଡାକ ଛାଡ଼ିଲା, ମାମା ମାମା। ସେ ଉଠି ନଥିଲା ନା। ଦେଖନ୍ତୁ ତାର ନଟଙ୍କି କେମିତି ଗୋଡେଇ ଯାଉଛି ମୋତେ ଦେଖି। ପୁଣି କୁଆଡ଼େ ଗଲା ସାଇନୁ କି? କୁଆଡ଼େ ଗଲା ରେ? କୁଆଡ଼େ ଗଲା ସାଇନୁଟା? କୁଆଡ଼େ ଗଲା? ଆସ, କରାଗ୍ରେ ବସତ ଟିକେ କରିଦେଲ ବସିକିନା। କରାଗ୍ରେ ବସତେ ଲକ୍ଷ୍ମୀ। ବସିକି ବସିକି, ବସିକି କରିଦିଅ। ଉଠ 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 ଉଠ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ତ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଉଠ, ଉଠିବ ନାଇଁ? ଇଏ କି କଥା? ନୁନୁ ହେଇକିନା ଥିବ। ଓହୋ ଆଜ୍ଞା, ଇଏ ନା 6ଟା 10-15 ମୁଁ ଉଠିବି ବୋଲି ଭାବୁଛି, ମୋତେ ଜମା ଛାଡ଼ିଲା ହିଁ ନାହିଁ। ମୁଁ ଉଠିଲି 7ଟା ପରେ, ମାନେ ମା ସହିତ ଆମେ ଗପୁଛୁ ବସିକି। ବନେଇ ଦେଇଛି। ହେଁ, ଦେଖିବ ଆଉ ଖାଇବ ନାହିଁ? ଆସ, ପୁରୀ ଦେଖିବ କହୁଛି, ସେ ଟିକେ ଦେଖେ କେମିତି ସାଇଜ୍ରେ ରଖା ହେଇଥାଏ। ଆସ, ଉଠିଲେ ସିନା ଦେଖିବ। ଉଠୁ ଉଠୁ କହୁଛି ଠାକୁର ଚକୋଲେଟ୍ ଖାଇବ। ଠାକୁର ଏଇଠି ଅଛନ୍ତି ତ, ମାଗିଦିଅ। ଠାକୁର, ଚକୋଲେଟ୍ ଦିଅ ଗୋଟେ ସାଇନକୁ। ହଁ, ମାଗୁଛି, ଦେବେ। ମୁଁ ମାଗିଲେ ହବନି ମାମା, ତୁମେ ମାଗିଲେ ଯେ ଦେବେ। ତୁମେ ମାଗ, ଦେଖିବ ଦେବେ। ହୁଁ, ହଉ, ହାତ ଯୋଡ଼ ନମ କର। କାଳିଆ ଠାକୁର, ସାଇନକୁ ଗୋଟେ ଚକୋଲେଟ୍ ଦିଅ ପ୍ଲିଜ୍ ପ୍ଲିଜ୍। ହୁଁ, କ'ଣ ଦେଲେ ମୋ ହାତରେ? ଏଇଟା ହେଉଛି ମଲ୍ଟିଭିଟାମିନ୍ଟା। ହେଲା, ହେଁ, ତିନିଟା ଖାଇବୁ? ଗୋଟେ ନି ଦେଲେ ପୁରା ମୋ ହାତରେ ଏମିତିକିନା ଦେଇଦେଲେ। ଏମିତି ଧରିଥିଲି, ଏମିତିକିନା ଆସିଗଲା ଚକୋଲେଟ୍ଟା। ଉଠୁ ଉଠୁ, ଚକୋଲେଟ୍ ଛୁଆର ମନ। ଦେଖିବେ ଏଇ ଚକୋଲେଟ୍ଟା କେମିତି ଠିଆ ଟିକେ ଦେଖେଇଦେବୁ ସମସ୍ତଙ୍କୁ। ହଁ, ମଲ୍ଟିଭିଟାମିନ୍ଟା ଦିଅ, ମୁଁ ଖୋଲି ଦେଉଛି। ଦେଖେଇଦେଲ ଟିକେ ସମସ୍ତଙ୍କୁ କେମିତି କଣ୍ଢେଇ ଚକୋଲେଟ୍ଟା ଥାଏ। ବାହାରୁଛି ନା? ଦିଅ, ବାହାର କରିଦେବି। ୟେସ୍, ଜାଣିଗଲା ତ। ଦେଖେଇଦିଅ ସମସ୍ତଙ୍କୁ ଟିକେ। ଏମିତି ଏପଟେ ମୁହଁ କରିଦିଅ ତାର ଟିକେ କଣ୍ଢେଇଟାର। ଦେଖି ମୋ ହାତରେ ଟିକେ ଦେଲ। ଏଇଟା ଦେଖନ୍ତୁ। ନେବି ନାଇଁ ଗୋ। ତୁମ ମେହେନ୍ଦି ଟିକେ ଦେଖେଇଦେଲ। ତୁମ ମେହେନ୍ଦି, ଏ ତାର ମେହେନ୍ଦି ସାଙ୍ଗେ ସାଙ୍ଗେ ଧୋଇଦେଲା। ଏଠି ରହିଲାନି, ଛାଡ଼ିଗଲା। ଏଇଠି ଟିକେ ଲାଗିଛି ଆଉ ଏଇଠି ବିନ୍ଦୁଟା ଥିଲା ଆଉ ଏଇଠି ଟିକେ। ଆସ ଆସ, କାକୁ ଆସ। ସାଇନୁ ଏଇଠି ଆସିକି ଏବେ ହିଁ ଆସିଛନ୍ତି, ବେଶୀ ଟାଇମ୍ ହେଇନି। ବାଉଁଶ କହୁଛି, ବାଉଁଶ ଗୁଡ଼ାକ। କ'ଣ ଫଳିଛି ମାମା? ମାମା, ଏଠି କ'ଣ ଫଳିଛି ଗଛରେ? ଓହୋ, ନା ବାଉଁଶ କହୁଥିଲୁ ଏଇନା ପଣସ। ହଁ, କି କରୁଛୁ ଗୀତା? ଭାତ ଖାଉଥିଲୁ ନା କି? କାହିଁ ପତର କୁଡ଼େ ଆମର ଆସିକି ଗାଧେଇକି ଖାଇବାରେ ଲାଗି ପଡ଼ିଲେଣି। ତା ଜେଜେ ବି ଖାଇସାରିଲେଣି। କରେଣ୍ଟ ପଳେଇଛି, ମୁଁ ଟିକେ ସିରିଏଲ୍ ଦେଖୁଛି। ଆସିକି କେତେବେଳୁ ଖେଳୁଛୁ, ଘଣ୍ଟାଟେ ହେଲାଣି। ସାଇନୁକୁ ଆସି ଯିବା କହୁଛି ଯେ ଜମା ଯିବା ନାହିଁ। ଏବେ ମୁଁ ଚାଲିକି ପଳେଇ ଆସିଲି ବୋଲି ସେ ବାଧ୍ୟ ହେଇକି ବାହାରିକି ଆସୁଛି। କୁନୁ କୁନୁ ଛେଳି ଛୁଆମାନେ ଆସୁଛନ୍ତି ତ ସେ ଟିକେ ଇଏ ହେଇକି ଆସୁଛି, ନହେଲେ ଯିବି ନାହିଁ ମୁଁ। କିନ୍ତୁ ସାର୍ଟ ପ୍ୟାଣ୍ଟ ତାର ହେଇଛି ଦେଖନ୍ତୁ, ଚେଞ୍ଜ କରିବୁ ଚାଲ। ଏଠି ମ୍ୟୁଜିକ୍ ବାଜିଲାଣି, ଡ୍ୟାନ୍ସ ବାଜିଲାଣି, ଯିବନି କି? ଯିବ ତ ଟିକେ ଫ୍ରେଶ୍ ହେଇ। ଯିବେ? ଓକେ, ହଉ, ନାଇଁ ଯିବେ। ଆସ, ରେଡ଼ି କରିଦେବି, ଆସ। ବୁଲିବା ପାଇଁ ଗଲା। ଆଉ ବାପାଙ୍କର ଆଜି ପାଇଁ ଫରମାଇଶ ପକୁଡ଼ି, ପକୁଡ଼ି ଟିକେ ଖାଇବେ ବୋଲି ତ ଘର ପୁରା ଝାଡ଼ୁ କରିଦେଲି। ଯାଉଛି ଏବେ ଟିକେ ପକୁଡ଼ି ଛାଣିଦେବା ବାପାଙ୍କ ପାଇଁ। ବାପା କ'ଣ ତା ସେଇ ବାହାନାରେ ଆମେ ବି ସମସ୍ତେ ଖାଇଦେବା। ତ ପିଆଜ ଯେହେତୁ କମ୍ ଅଛି, ବନ୍ଧାକୋବି ଟିକେ ମିଶେଇକି ଛାଣିଦେବା। ଆଉ ଚାଲନ୍ତୁ ଚାଲନ୍ତୁ, ଛାଣିଦେବା ବନ୍ଧାକୋବି ଆଉ ପିଆଜ। ତେଲ ଗରମ ହେଇନି, ସେଥିପାଇଁ ଟିକେ ୱେଟ୍ କରିଛି। ପକୁଡ଼ି ବାହାର କରିଦେଲି, ବାପାଙ୍କ ପାଇଁ ନେଇଦେଉଛି। ତାପରେ ଆଉ ଟିକେ ଦେବା। ଆଉ ଚାଲନ୍ତୁ, ଯାତ୍ରା କରୁଛି ଦେଖନ୍ତୁ, ଏତେ ବଦମାସ ହେଉଛି।
ସବୁ ଦେଖୁନାହାନ୍ତି, ମଟର ଆଣିଥିଲି, ସେଗୁଡ଼ା ଖାଇଲା, ମିଳିଲା। ଏଇ ବାଡ଼ି କଣ ଦଉଛୁ?
ବାପା ସହିତ କଥା ହଉଛି। କ'ଣ ଦେଖୁଛ ମାମା?
ବାପା।
କଥା ହୁଅ ବାପା ସହିତ। ସତ ଡେଲି ଟିକେ ଟିକେ କଥା ହୁଏ। ହୁଁ, କେତେବେଳେ ଖାଇବ ପଚାର।
କେତେବେଳେ ଖାଇବ?
10ଟା ବେଳେ।
ପୁଣି ଲାଜ ବି ଲାଗୁଛି ତାକୁ। ତ ଏବେ ଖାଇକି ବାସନ ଫାସନ ମାଜିକି ପଳେଇ ଆସିଲି। ସନ୍ଧ୍ୟାରେ ପକୁଡ଼ି ଯେହେତୁ ଖାଇଥିଲି, ପେଟ ପୁରା ଭରା ଭରା ଲାଗୁଥିଲା। ଗୋଟେ ପ୍ଲେଟ୍ରେ ଭାତ ଟିକେ, ଡାଲି ଟିକେ, ତରକାରୀ ଟିକେ, ଭଜା ଟିକେ ଆଣିକି ଖାଇଦେଲି। ଖାଇବା ପାଇଁ ଟୋଟାଲି ଇଚ୍ଛା ନଥିଲା, କିନ୍ତୁ ମୋର ଗୋଟେ ଆଦତ ହେଇଯାଇଛି, ମୁଁ ନ ଖାଇକି ଶୋଇପାରିବିନି। ଶୋଇପାରିବି, କିନ୍ତୁ ମୁଁ ଚାହେଁନି ନ ଖାଇକି ଶୋଇବା ପାଇଁ। ମୋର ହେଲା ସେଇଟା ପ୍ରୋବ୍ଲେମ୍। ଭାବିଥିବି, ଆଜି ଭାବୁଥିଲି ଖାଇବିନି ବୋଲି, ଡିନର୍ଟା ସ୍କିପ୍ କରିବି, କିନ୍ତୁ ହେଲାନି। ତ ମୁଁ କାଲି ସମସ୍ତଙ୍କୁ ଖାଇବା ପାଇଁ ଯାହା ବି ଆୟୋଜନ କରିଥିଲି, ଖୁସି ହେଇକି ବି ହେଇପାରୁନଥିଲି। କ'ଣ ପାଇଁ ନା ଆମ ଘର ପାଖରୁ ଦୁଇ ଜଣ, ମାନେ ଆମଠୁ ଏଜ୍, ତାଙ୍କ ଛୁଆ ବଡ଼ ବଡ଼ ହେଲେଣି, ଏଜ୍ ହେବେ, କିନ୍ତୁ ଆମ ଜେନେରେସନ୍ର ସେମାନେ ହେବେ। ମାନେ ସେମାନଙ୍କୁ ମୁଁ, ମାନେ ସେ ଭାଇଙ୍କୁ ଦେଢ଼ଶୁର, ମାନେ ସେ ଭାଇ ଡାକେ ସେଇ ହିସାବରେ। ତ ସେମାନେ ହେଲା ଡେଲି କାମ କରନ୍ତି, ତ ସେମାନେ ନା ହାଣ୍ଡିଆ ପିଅନ୍ତି। ଆମ ଆଡ଼େ ତ ଅଛି ହାଣ୍ଡିଆ। ସେମାନେ ଆକ୍ଚୁଆଲି ମୁଁ ତାଙ୍କୁ ଡାକିଥିଲି ଫାଷ୍ଟ ହିଁ, ମାଆ ତାଙ୍କୁ କହିଥିଲେ। ତ ସେ ପୁରା ଲାଷ୍ଟରେ ଯାହା ରହିଲା ଆମ ସାଇନ୍ର ସାଙ୍ଗ ଘରକୁ ପାର୍ସଲ୍ କରିକି ପଠାଇ ଦେଉଥିଲି। ସେ ଟାଇମ୍ରେ ମୋତେ ଫିଲ୍ ହେଲା ସେମାନେ ଆମ ଘରକୁ ହିଁ ଆସୁଥିଲେ। ତାଙ୍କ ଦାଣ୍ଡରେ ହିଁ ଠିଆ ହେଇଥିଲେ, ତାଙ୍କ ଅଗଣାରେ ହିଁ। ତ ଆଉ ତାଙ୍କ ଛୁଆ ଗୁଡ଼ା ଆମ ଘରେ ହିଁ ଥିଲେ, ମାନେ ଗୀତା ଆଉ ରାଜା ଆମ ସହିତ ହିଁ ଥିଲେ। ତ ସେମାନେ କହୁଛନ୍ତି ନାଇଁ, ସେମାନେ ହାଣ୍ଡିଆ ପିଇ ଯାଉଛନ୍ତି ବୋଲି, କିନ୍ତୁ ମୋତେ ଫିଲ୍ ହେଲା ସେମାନେ ଆମ ଘରକୁ ଆସୁଥିଲେ। ଆଉ ମୁଁ ସାଇନକୁ ପାର୍ସଲ୍ ସେପଟେ ସବୁ ନେଇ ଦେଉଥିଲି ନା, ତ ମୋତେ ଖରାପ ଲାଗିଲା, ସେ ମାଇଣ୍ଡରେ ରହିଗଲା। ମୁଁ ତାଙ୍କୁ ପୁରୀ କରିକି ଦେଇଥିଲି, ବଟ୍ ସେଇଟା ପୁରୀ କେତେ ଆଜ୍ଞା, କେତେଟା ବି ହେଇଥିବ, 5ଟା ଆଉ ଜଣକୁ 10ଟା ଏମିତି ଦେଇଥିଲି ବୋଧେ। କିନ୍ତୁ ଏ ବାଲା ଫ୍ୟାମିଲିରେ ଟିକେ ବେଶୀ ମେମ୍ବର ଅଛନ୍ତି। ଆଉ ରାଜା ଆଉ ଗୀତା ତ ଏଠି ଖାଇକି ଯାଇଥିଲେ, ତ ସେଥିପାଇଁ ମୁଁ ସେଠି ଖାଲି 5ଟା କି 6ଟା ଦେଇଥିଲି ତାଙ୍କୁ। ତ ସେ ପୁରୀରେ କ'ଣ ମୋତେ ଥିଲା ଗୋଟେ ଟାଇମ୍ର ଖାନା ମୋ ଘରେ ସେମାନେ ଖାଇବେ। ତ ମୋତେ ସେଥିପାଇଁ ଟିକେ ମନରେ ମୋର ମୁଁ ଖୁସି ହେଇପାରୁନଥିଲି ମୁଁ ଦେଇଥିଲା ପରେ ବି। ତ ଆଜି ସେମାନେ ନା ପ୍ରତ୍ୟେକ ଦିନ ଗୋଟେ ଟାଇମ୍ରେ ହାଣ୍ଡିଆ ପିଅନ୍ତି ହେଲା। ତ ମୁଁ ସେଇଠି ସାଇନି ସହିତ ବାଲିରେ ବସିଥିଲି ବେଳେ ସେମାନେ ଯାଉଥିଲେ, ତ ମୁଁ କହିଲି ଆଜିର ତୁମ ହାଣ୍ଡିଆ ପିଆଟା ମୋ ମାନେ ସେଇ ଟାଇମ୍ଟା ମୁଁ ତାଙ୍କୁ ପଇସା ଦେଇଦେଲି, ତୁମେ ନିଅ। ସେମାନେ ଖୁସି ଥିଲେ, ତ ମୋତେ ବି ଟିକେ ଖୁସି ଲାଗିଲା। ସେମାନେ ତାଙ୍କର ନା ସେଇଟା ଟିକେ ହାଣ୍ଡିଆ ଟିକେ ହେଲେ ସେମାନେ ବହୁତ ଖୁସି ହୁଅନ୍ତି। ତ ମୁଁ ତାଙ୍କ ଖୁସି ଦେଖି ମୁଁ ବି ଟିକେ ଖୁସି ହେଇଗଲି। ଗୋଟେ ଖୁସିରେ ହିଁ ବହୁତ କିଛି। ଯଦି ଆପଣ କିଛି ସେମିତି ପାଖରେ ପାଉଛନ୍ତି, କାହାକୁ ହେଲ୍ପ କରିବା ପାଇଁ କରନ୍ତୁ ଆଜ୍ଞା। ଏମିତି ନେଇକି ସେଭ୍ କରନ୍ତୁ ନିଜ ଇଏ ପାଇଁ, କିନ୍ତୁ କିଛି ଟାଇମ୍ରେ କିନ୍ତୁ ଗୋଟେ ଅଲଗା ହିଁ ଖୁସି ଫିଲ୍ କରିବେ ହେଲା। ଏଇଟା ମୁଁ କହୁଛି। ଆଉ ଦେଖନ୍ତୁ, ମୁଁ କେତେ ବ୍ଲେସ୍, କେତେ ଖୁସି ଜଣାପଡ଼ୁଛି ମାନେ। ଆଉ ବ୍ଲଗ୍ ଗୁଡ଼ାରେ ଦେଖୁଥିବେ ଆପଣମାନେ କେଁ କାଁ କେଁ କାଁ ହେଉଥିବି। ଚାଲନ୍ତୁ, ମୁଁ ଗପି ଦେଲା ନା ପୁରା, ମୁଁ ବ୍ଲଗ୍ଟା ହିଁ ଗପିଦେବି, ମୁଁ 20 ମିନିଟ୍ ଅଧା ଘଣ୍ଟା ଗପିଦେବି। ତ bye bye, thank you so much for watching. God bless you all. ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ।